Good morning, welcome back to my YouTube channel. I hope କି ଆପଣମାନେ ସମସ୍ତେ ଭଲ ଥିବେ। ଆଜି ଆମେ ବାହାରି ପଡ଼ୁଛୁ ଭାଉଜଙ୍କ, ମୋର ଆଉ ଝିଅକୁ ନେଇକିରି ଆଉ ଝିଆରୀକୁ। ତ ଏବେ ଆମେ ଯାଉଛୁ ଖୁଡ଼ିଙ୍କ ଘରୁ। ତ ଯେହେତୁ ହଜବେଣ୍ଡଙ୍କର କାମ ଅଛି, ଘରେ କରୁଛନ୍ତି, ଭାଇ ବି ଅଫିସ୍ ଯାଇଛି, ତ ସେଥିପାଇଁ ଆମେ ଅଟୋ କରିକି ପଳେଇ ଆସିଲୁ ଭାଉଜର ମୋର। ଆଉ ଏବେ ଆମେ ଆସିକିରି ପହଞ୍ଚିଲୁ ଟାଟା କଲୋନୀରେ ସାନ ଖୁଡ଼ିଙ୍କ ଘରେ। ଆଉ ଦାଦା କହିଥିଲେ ଆସିବୁ ବୋଲି, 2 ବର୍ଷ ହେଲା ଆସିନଥିଲି। ଆଉ ଜେଜେମା ବି ଦେଖିବି ବୋଲି ଆସିଛୁ। ତ ଫାଇନାଲି ମୁଁ ଆସି ପହଞ୍ଚିଲି। ଆଉ ଭିଡ଼ିଓ କିଛି ବନେଇ ନଥିଲୁ। ତ ଆସିକି ଖା ପିଆ କରି ଟିକେ ଗଡ଼ିଥିଲୁ। ଦିନରେ ପହଞ୍ଚିଥିଲୁ 1 2ଟାରେ। ତ ତାପରେ ଏବେ ଇଭିନିଂରେ ଚିକେନ୍ କରିବି ବୋଲି ଏଠି ଭାଉଜ ଧୋଇକିରି ତାକୁ ମ୍ୟାରିନେଟ୍ କରି ରଖିଦେଉଛନ୍ତି। ଆଉ ଏବେ ଖୁଡ଼ି ହେରିକା ଆଉ ଦାଦା ହେରିକା ସବୁ ସେପଟେ ଅଛନ୍ତି। ତ ଆମମାନେ ସବୁ ଭଉଣୀମାନେ ଏଇଠି, ଆଉ ବଡ଼ ଦାଦାଙ୍କ ଝିଅ ଏଇ ସାଇଡ଼୍ରେ ଠିଆ ହେଇଛି। ଆଉ ବହୁତ ଦିନ ପରେ ଆମମାନେ ସବୁ ମିଶିଲୁ। ତ ମୋ ଚୁଟି ଷ୍ଟ୍ରେଟନିଂ କରିଥିଲି ନାନୋପ୍ଲାଷ୍ଟିଆ, ତ ଛାଡ଼ିଛି। ତ ଆମ ଯେଉଁ ଦାଦାଙ୍କର ଝିଅ ଦେଖନ୍ତୁ, ସାନ ଦାଦାଙ୍କର, ସିଏ ଦହି ସରିଗଲା, ତ ସିଏ ଜରିଟା ଖାଉଥିଲା। ତ ମୁଁ କହିଲି, ମୁଁ ତୋର ଭିଡ଼ିଓ କରି ପକେଇଦେବି ବୋଲି। ସିଏ କହୁଛି, ସତରେ ନା କ'ଣ ଦିଦି ବୋଲି। ସିଏ ମୁଁ ଯେମିତି କହିଲି ନା, ସେ ଜରିଟାକୁ ସାଇଡ଼୍ରେ ରଖିଦେଇଥିଲା। ତ ଏବେ ଆମେ ଭାଉଜ, ଖୁଡ଼ି, ଆମେ ତିନି ଭଉଣୀ ସବୁ ମଜାମସ୍ତି ଚାଲିଛି ଆମର। ତ ବେଶୀ ଭିଡ଼ିଓ କିଛି କରିନଥିଲି, ଅଳ୍ପ ଅଳ୍ପ ଟିକେ କରିଦେଇଛି। ଆଙ୍କେ ସାନ ଖୁଡ଼ି। ଆଉ ଏଇଠି ଦେଖନ୍ତୁ, ସବୁ ଯିଏ ଯାହାର ପିଲାଙ୍କୁ ନେଇକି ଇଭିନିଂ 7ଟା, 7:30, 8ଟା ହେଇଗଲା। ତ ସବୁ ପିଲାମାନଙ୍କୁ ଖୁଆଇବା ପାଇଁ ବସି ଦେଇଛନ୍ତି। ଆଉ ଝିଅ ତ ବଡ଼ ହେଲାନି, ସେ ଟିକେ ଖାଇଦେବି କହିଲା। ଆଉ ସେମାନେ ଚିକେନ୍ ଖାଉଛନ୍ତି। ଆଉ ଯେହେତୁ ମଙ୍ଗଳବାର ଥିଲା, ଆମେ ଖାଇବୁନୁ। ତ ଝିଅ ଏପଟେ ଚିପ୍ସ ଆଉ ଇଏ ଥିଲା ଛତୁ ତରକାରୀ, ଭାତ, ଡାଲି ଖାଉଛି ପାମ୍ପଡ଼ ଆଣିକିରି। ତ ଆଉ ଖୁଡ଼ି ସେପଟେ ସବୁ ବଢ଼ାବଢ଼ି କରୁଛନ୍ତି, ଆମମାନେ ଏପଟେ ମୁଁ ବସିଥିଲୁ। ଆଉ ଏଇଠି ଦେଖନ୍ତୁ, ଇଏ ବି ଖାଉଛି ସାନ ଭଉଣୀ। ତାପରେ ଆମମାନେ ମଧ୍ୟ ବସି ପଡ଼ିଲୁ ପିଲାମାନେ। ଆଉ ଏଇଟା ମୋ ଜେଜେମା। ତ ଜେଜେମା ଖାଇ ବସିଛି, ସିଏ କହୁଛି କ'ଣ କରୁଛୁ ବୋଲି। ମୁଁ କହିଲି ଏମିତି ଭିଡ଼ିଓ ଟିକେ କରୁଛି। ଆଉ ସେମାନେ ନନଭେଜ୍ ପାର୍ଟି ସେପଟେ ବସିଛନ୍ତି, ମୁଁ ଭେଜ୍। ତ ଚିପ୍ସ, ପାମ୍ପଡ଼, ଡାଲି, ଭାତ ସବୁ ନେଇକିରି ମୁଁ ଏପଟେ ଖାଇ ବସିଛି। ତ ସେମାନେ ସବୁ ଏଇଠି ଆମ ଫ୍ୟାମିଲି କଥା ହେଉଛୁ। ଆଉ ବଡ଼ ଖୁଡ଼ି ସେପଟେ ପଛରେ ବସିଛନ୍ତି। ତ ଏଇଠି ମୋ ଜେଜେମା ଆଉ ମୁଁ ଏଇଠି ବସିଛି। ତ ବହୁତ ଦିନ ପରେ ଦେଖା ହେଲା, ତ ବହୁତ ଖୁସି ଲାଗିଲା। ଅଳ୍ପ ଅଳ୍ପ ଟିକେ ଭିଡ଼ିଓ ବନେଇ ଦେଇଥିଲୁ। ତ ଏଇଟା ହେଉଛି ତା ବାସି ଦିନ ସକାଳ। ଆସିବା ପାଇଁ ମୁଁ ରେଡ଼ି ହେଉଥିଲି ଆଉ ଏତେ ପ୍ରବଳ ବର୍ଷା ଥିଲା। ତ 6:30, 7ଟା ହେଇଗଲାଣି, ଆମେ ବାହାରିକି ପଳେଇବୁ। ବହୁତ ସାରା କାମ ଅଛି, ଗଲେ ଯିବାର ଅଛି ତା ବାସି ଦିନ ଦିଲ୍ଲୀ। ତ ସେଥିପାଇଁ ତା ପୂର୍ବ ଦିନ ଏଇଟା ଆମେ ସବୁ ଏଇଠି ରେଡ଼ି ହେଇକିରି ବାହାରି ପଡ଼ୁଛୁ। 6ଟା ହେଇଥିଲା। ତ 6ଟା, 6:30 ସବୁ ଉଠିକିରି ଯିଏ ଯେମିତି ରେଡ଼ି ହେଇଛି ସବୁ ଠିଆ ହେଇଛନ୍ତି। ତ ଜେଜେମା କହୁଥିଲା, ସକାଳୁ କ'ଣ ପାଇଁ ଏତେ ଜଲ୍ଦି ପଳଉଛୁ ବୋଲି। ଆଉ ଗଲେ ତ ମୋର ବହୁତ ସାରା କାମ ଅଛି, ପ୍ୟାକିଂ। ଆଉ ଆଙ୍କେ ମୋର ଖୁଡ଼ି, ବଡ଼ ଖୁଡ଼ି ଆଉ ତାଙ୍କ ଝିଅ। ଏଇଠି ଭାଉଜ ଦେଖନ୍ତୁ ଶୋଇକିରି ଉଠିକିରି ବସିଛନ୍ତି। ତାପରେ ଆମେ ଫାଇନାଲ୍ ପଳେଇ ଆସିଲୁ ଅଟୋରେ। ଏତେ ପ୍ରବଳ ବର୍ଷା, ବାପରେ, ପୁରା ଓଦା ହେଇଗଲୁ। ଆଉ ଦେଖିପାରୁଥିବେ, ଏତେ ପବନ ବର୍ଷା ହେଉଛି ନା, ପୁରା କଭର କରିଦେଇଛୁ ବେଡ଼୍ରେ। ଆଉ ଝିଆରୀ ଦେଖନ୍ତୁ, ସକାଳୁ ସକାଳୁ ନା ସିଏ ଚିଡ଼ଚିଡ଼ି ହେଉଥିଲା, ଶୋଇକିରି ଉଠିକିରି ଆସିଥିଲା। ତ ଅଟୋରେ ଏବେ ଆମେ ଫାଇନାଲ୍ ଆମେ ଘରକୁ ପହଞ୍ଚିଗଲୁ। ଆଉ ଘରେ ଆସିକିରି ଭାଉଜ ରୋଷେଇ କରିଦେଇଥିଲେ। ଏଇଠି ଝିଅ ଖାଇ ବସିଛି, ଆମମାନେ ଖାଇନୁ, ଭାଇ ଆସିଲେ ଖାଇବୁ। ଆଉ ଭାଇ ଆସିକି ଏଇଠି ବସିଛି ଅଫିସର ଜଷ୍ଟ। ଆଉ ପିଲାମାନେ ଖାଇଲା ପରେ ଆମମାନେ ସମସ୍ତେ ଖାଇବୁ ଏଇଠି। ତ ଏଇଠି ଦେଖନ୍ତୁ, ଭାଇର ଆଉ ଆଙ୍କର ହଜବେଣ୍ଡଙ୍କର ବସିଛନ୍ତି ଜୁଇଁ ଶଳା ଖାଇବାକୁ। ଆଉ ଆଜି ମାଛ କରିଥିଲେ ବେସର। ତ ଆମମାନେ ଭାଉଜ, ମୁଁ, ଆଙ୍କେ ସବୁ ଖାଇ ବସିଛୁ। ତ I Hope କି ଭିଡ଼ିଓଟା କେମିତି ଲାଗିଲା କହିବେ ନିଶ୍ଚୟ। ରହୁଛି, ବାଏ ବାଏ।